ଚଣ୍ଡିଗଡ଼ରେ ହେବ ଇଣ୍ଡିଆ ବନାମ ବିଜେପିର ପ୍ରଥମ ଲଢ଼େଇ। ଇଣ୍ଡିଆ ଦେଖିବ ପ୍ରଥମ ବିଜୟ। ଚଣ୍ଡିଗଡ଼ ମେୟର ନିର୍ବାଚନ ଏକାଠି ଲଢ଼ିବେ କଂଗ୍ରେସ, ଆପ୍। ଲୋକସଭା ନିର୍ବାଚନ ସମ୍ପର୍କରେ ଆପ୍ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମଙ୍ଗଳବାର ଦିନ ସେ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ବିଜୟ ଯାତ୍ରା ଚଣ୍ଡିଗଡ଼ରୁ ଆରମ୍ଭ ହେବ ଏବଂ ଏହା ବିଜେପି ସହିତ ପ୍ରଥମ ପ୍ରତିଯୋଗିତା ହେବ। ଇଣ୍ଡିଆ ମେଣ୍ଟ ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଘବ ଚଢ୍ଢା କହିଛନ୍ତି ଯେ ଜାନୁଆରୀ 18ରେ ହେବାକୁ ଥିବା ମେୟର ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଘବ କହିଛନ୍ତି ଯେ ଏହି ନିର୍ବାଚନ ରାଜନୀତିର ଭାଗ୍ୟ ଏବଂ ଚିତ୍ର ବଦଳାଇବାକୁ ଯାଉଛି। ବିଜେପି ବନାମ ଇଣ୍ଡିଆ ମିଳିତ ମଞ୍ଚ 2024 ପାଇଁ ଲଢ଼ିବାକୁ ଯାଉଛନ୍ତି। ଏହି ନିର୍ବାଚନ କହିବ ଯେ ଇଣ୍ଡିଆ ମେଣ୍ଟ ବନାମ ବିଜେପି ମଧ୍ୟରେ କୌଣସି ପ୍ରତିଯୋଗିତାର ଫଳାଫଳ କ'ଣ ହେବ। ସେ କହିଛନ୍ତି ଯେ ଏହି ନିର୍ବାଚନ ମେଣ୍ଟର ଭାଗ୍ୟ ବଦଳାଇପାରେ। ଏହି ନିର୍ବାଚନରେ ପ୍ରଥମ ଥର ଦେଖିବାକୁ ମିଳିବ ମେଣ୍ଟ ବନାମ ବିଜେପିର ପ୍ରତିଯୋଗିତା, ଯାହା କେବଳ ଚଣ୍ଡିଗଡ଼ ନୁହେଁ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବ। ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢ୍ଢା କହିଛନ୍ତି ଯେ ଜାନୁଆରୀ 18ରେ ଚଣ୍ଡିଗଡ଼ରେ ହେବାକୁ ଥିବା ନିର୍ବାଚନ ଦର୍ଶାଇବ ଯେ ଯେତେବେଳେ ଇଣ୍ଡିଆ ମିଳିତ ଭାବେ ଲଢ଼ିବ, ସେତେବେଳେ 1 ଯୁକ୍ତ 1 11 ହେବ। ଏହା ଆମକୁ ଏକଛତ୍ରବାଦୀ ସରକାରରୁ ମୁକ୍ତ କରିବ। ରାଘବ କହିଛନ୍ତି, ଯିଏ ଇଣ୍ଡିଆ ସହିତ ମୁହାଁମୁହିଁ ହେବ, ସେ ଖଣ୍ଡ ଖଣ୍ଡ ହୋଇଯିବ। ସେ କହିଛନ୍ତି ଯେ ଯେତେବେଳେ ଗୋଟିଏ ମ୍ୟାଚ୍ ହୁଏ, ଇଣ୍ଡିଆ ଜିତିବାକୁ ପ୍ରସ୍ତୁତ ହୁଏ। ତେଣୁ ଇଣ୍ଡିଆ ମିଳିତ ମଞ୍ଚ ଠିକ୍ ସେହିପରି ଏହା ଜିତିବ ଏବଂ ସ୍କୋର ବୋର୍ଡରେ ଇଣ୍ଡିଆ 1 ଏବଂ ବିଜେପି 0ରେ ରହିବ। ଏହି ମେୟର ନିର୍ବାଚନ 2024 ନିର୍ବାଚନର ଆରମ୍ଭ ହେବ। ଇଣ୍ଡିଆ ମିଳିତ ମଞ୍ଚ ଜାନୁଆରୀ 18ରେ ଚଣ୍ଡିଗଡ଼ ଏବଂ ଦେଶକୁ 2024ରେ ଏକଛତ୍ରବାଦୀ ତଥା ଅଦରକାରୀ ସରକାରରୁ ମୁକ୍ତ କରିବ। ଏଥିସହିତ ସିଟ୍ ବଣ୍ଟନ ସମ୍ପର୍କରେ ସେ କହିଛନ୍ତି, କେଉଁ ରାଜ୍ୟରେ ସିଟ୍ ଭାଗ କରାଯିବ, କେଉଁଠାରେ ଏକାଠି ଲଢ଼ିବା, ତାହା ଆଗକୁ ଦେଖାଯିବ। ଅରବିନ୍ଦ କେଜରିୱାଲ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ଏକ ବୈଠକ କରିଥିଲେ। ଏହା ଏକ ଫଳପ୍ରଦ ବୈଠକ ଥିଲା ଏବଂ ଏକାଠି ଲଢ଼ିବାର ରାସ୍ତା ସଫା କରାଯାଇଥିଲା। ମେୟର ଆମ୍ ଆଦମୀ ପାର୍ଟିରୁ ଏବଂ ଡେପୁଟି ମେୟର କଂଗ୍ରେସରୁ ଆସିବେ। Bureau report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।